ମୋ ପାଖରେ ସେ କ୍ଷମତା ନାହିଁ ମୂଲ୍ୟାଙ୍କନ କରିବାର, କାରଣ ସେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ଝଡ଼ରେ ଇଗଲ ଥିଲେ, ଧରଣୀଧର କୃଷ୍ଣ ସାର୍ ଥିଲେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ମୁଁ ଅକିଞ୍ଚନ ମାତ୍ର ତାଙ୍କୁ କିଭଳି ମୂଲ୍ୟାଙ୍କନ କରିବି? ସେ ପ୍ରବାଦ ପୁରୁଷ ଥିଲେ, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ। କୁଳବୃଦ୍ଧ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ ଦାସ ଯେମିତି ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ, ଓଡ଼ିଶାକୁ କଳିଙ୍ଗ ଖାରବେଳର ଦେଶ କହୁଥିଲେ, ଖାରବେଳଙ୍କ ଦାୟିତ୍ୱ କହୁଥିଲେ ଏବଂ କଳିଙ୍ଗ ସାହସିକା ମଧ୍ୟ କହୁଥିଲେ। ମୁଁ ଗୋଟେ କହୁଛି, ଏହା ସହିତ ତାଙ୍କ ବ୍ୟକ୍ତିତ୍ୱ ଆଉ ଗୋଟେ ଦିଗ ଥିଲା, ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ଦେଖି ସେ କରିଥିଲେ ବୋଇତ ବନ୍ଦାଣ, ସେ ଯେଉଁ ଜାବାସ ମାତ ବୋଲେ। ତେଣୁ ଗୋଟେ ସାମଗ୍ରିକ ଭାବେ ଦେଖିବେ, ବିଦେଶର ବହୁ ରାଷ୍ଟ୍ର ମୁଖ୍ୟଙ୍କୁ ସେ ବି ଆଣିଛନ୍ତି ଉଦ୍ଧାର କରି। ଯଦି ସ୍ୱାଧୀନତା ଆନ୍ଦୋଳନରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସହିତ ଏବଂ ଅରୁଣା ଆସଫ ଅଲିମାନଙ୍କ ସହିତ ଯଦି ସେ ସହଯୋଗ କରିଥିଲେ, ଜାମ୍ମୁ କାଶ୍ମୀରରେ ମଧ୍ୟ ତାଙ୍କର ଭୂମିକା ଥିଲା। ଯଦି ସାମଗ୍ରିକ ଭାବେ ଦେଖିବା, ଏଇ ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ସମ୍ମାନିତ କରିବା କଥା ଯାହା ଆପଣ ପଚାରୁଛନ୍ତି, ସେ ସମ୍ମାନିତ ହେବାର ସମସ୍ତ ଯୋଗ୍ୟତା ତାଙ୍କ ପାଖରେ ରହିଛି। ବାକି ମୁଁ ତ ଛୋଟିଆ ଲୋକଟିଏ, ମୂଲ୍ୟାଙ୍କନ ଯେଉଁମାନେ କରୁଛନ୍ତି କରନ୍ତୁ।